ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ଅନ୍ତର୍ଗତ ବିଶୋଇ ବ୍ଲକର ବିଭିନ୍ନ ଅଞ୍ଚଳରେ ଗତକାଲି ରାତିରେ କାଳବୈଶାଖୀର ତାଣ୍ଡବଲୀଳା ଦେଖିବାକୁ ମିଳିଛି। ମଣିଷଙ୍କଠାରୁ ଆରମ୍ଭ କରି ଗୃହପାଳିତ ପଶୁଙ୍କ ପର୍ଯ୍ୟନ୍ତ ସମସ୍ତେ ଏହାର ଶିକାର ହୋଇଛନ୍ତି। ରାତିରେ ହଠାତ୍ କାଳବୈଶାଖୀ ମାଡ଼ି ଆସିଥିଲା। ତୁହାକୁ ତୁହା ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ସମଗ୍ର ଅଞ୍ଚଳ ବେହାଲ ହୋଇଥିଲା। ଲୋକଙ୍କ ଆସବାବପତ୍ର ନଷ୍ଟ ହେବା ସହ ବିଦ୍ୟୁତ୍ ସରବରାହ ମଧ୍ୟ ବିଚ୍ଛିନ୍ନ ହୋଇଯାଇଥିଲା। ଅନ୍ଧାରରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏମିତିକି ଲୋକଙ୍କ ଘରେ ଚୁଲି ଜଳି ନଥିବା କାରଣରୁ ଭୋକ ଉପାସରେ ରାତି କାଟିଥିଲେ। ଯାହାପରେ ଆଜି ଲୋକଙ୍କ ପ୍ରତି ପ୍ରଶାସନର ଅବହେଳା କରିଥିବା ନେଇ ଆଜି ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଅଞ୍ଚଳର ଲୋକ। ଖବର ପାଇ ଉପଜିଲ୍ଲାପାଳ, ଏସ୍ଡିପିଓ, ବିଡିଓ, ତହସିଲଦାର, ବିଶୋଇ ଥାନା କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ ଏବଂ ଭୋକିଲା ଲୋକଙ୍କୁ ଖାଇବା ପାଇଁ ମୁଢ଼ି, ପାଣି ବୋତଲ ପ୍ରଶାସନ ତରଫରୁ ଦେଇଥିଲେ ଏବଂ ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା କରିଥିଲେ। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।